ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଅକ୍ଟୋବର 4 ତାରିଖରୁ ଦଶମ ପିଲାଙ୍କର ଷାଣ୍ମାସିକ ପରୀକ୍ଷା, ବୋର୍ଡ ଦେଲା ସୂଚନା। ଆସନ୍ତା ଅକ୍ଟୋବର 4 ତାରିଖରୁ ଆରମ୍ଭ ହେବ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ଦିନ 10ଟାରୁ 12ଟା 30 ପ୍ରଥମ ଏବଂ 1:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପ୍ରଥମ ଦିନ ଅର୍ଥାତ୍ 4 ତାରିଖରେ ପ୍ରଥମ ସିଟିଂରେ ଓଡ଼ିଆ, ଦ୍ୱିତୀୟ ସିଟିଂରେ ଇଂରାଜୀ ବିଷୟର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି 5 ତାରିଖରେ ଗଣିତ, 6ରେ ବିଜ୍ଞାନ ଓ 7ରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। 7 ତାରିଖରେ ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ବିଷୟରେ ପରୀକ୍ଷା ଦେବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ନମ୍ବର 2, ପ୍ରଗତି ମଇଦାନରେ ଅତିଥିଙ୍କ ଉପରେ ନଜର ରଖିବ ଆଇଏଏଫ୍ର 24 ହେଲିକପ୍ଟର। 18ତମ ଜି20 ଶିଖର ସମ୍ମିଳନୀରେ ଯୋଗ ଦେଉଥିବା ବିଦେଶୀ ଅତିଥିମାନଙ୍କ ପାଇଁ ଦିଲ୍ଲୀ ପୁଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଯେତେବେଳେ ପ୍ରଗତି ମଇଦାନ ସ୍ଥିତ ଆୟୋଜନ ସ୍ଥଳରେ ସମସ୍ତ ଅତିଥି ଏକାଠି ହେବେ, ସେତେବେଳେ ଭୂମି ଏବଂ ବାୟୁ ସୁରକ୍ଷା ପାଇଁ ଏନ୍ଏସ୍ଜି ସ୍ୱତନ୍ତ୍ର ସ୍ନାଇପରମାନେ ପ୍ରସ୍ତୁତ ରହିବେ। ଏହି ସ୍ନାଇପରର ଏହି ଗ୍ରୁପ୍ ବାୟୁସେନାର 24 ହେଲିକପ୍ଟରରେ ଚଢ଼ି 5 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ନଜର ରଖିବେ। ଯଦି କୌଣସି ଜରୁରୀକାଳୀନ ସ୍ଥିତିରେ ହେଲିକପ୍ଟରକୁ ଆୟୋଜନ ସ୍ଥଳରେ ଅବତରଣ କରିବାର ଆବଶ୍ୟକତା ଥାଏ, ତେବେ ସେଥିପାଇଁ ଏକ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ସ୍ୱତନ୍ତ୍ର ସ୍ନାଇପର କମାଣ୍ଡୋ ବିଦେଶୀ ଅତିଥିମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ମଲ୍ଟିଲେୟର ସୁରକ୍ଷା ବ୍ୟବସ୍ଥାର ଏକ ଅଂଶ ହେବ। ନୂଆଦିଲ୍ଲୀରେ ବିଦେଶୀ ଅତିଥିମାନଙ୍କ ପାଇଁ 5 ସ୍ତରୀୟ ସୁରକ୍ଷା ପ୍ରସ୍ତୁତ କରାଯାଇଛି। ପ୍ରତି 100 କିଲୋମିଟରରେ କମାଣ୍ଡୋ ନିୟୋଜିତ କରାଯାଇଛି, ଯେଉଁଠାରେ ବିଦେଶୀ ଅତିଥିମାନେ ରହିବେ। ନମ୍ବର 3, ଭାରତ ଏସିଆନ୍ ସହଯୋଗକୁ ମଜବୁତ କରିବା ପାଇଁ ମୋଦିଙ୍କ 12 ସୂତ୍ରୀ ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଏସିଆନ୍ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଆତଙ୍କବାଦ ଭଳି ସମସାମୟିକ ଆହ୍ୱାନର ମୁକାବିଲା ତଥା ରଣନୀତିକ ଭାଗିଦାରୀକୁ ସୁଦୃଢ଼ କରିବା ସହିତ ଡିଜିଟାଲ ରୂପାନ୍ତର, ବାଣିଜ୍ୟ ଏବଂ ଅର୍ଥନୈତିକ ଯୋଗଦାନ ଭଳି କ୍ଷେତ୍ରରେ ଭାରତ ଏସିଆର ସହଯୋଗକୁ ମଜବୁତ କରିବାକୁ ସେ ଏକ 12 ସୂତ୍ରୀ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ 20ତମ ଭାରତ ଏସିଆନ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଏସିଆନ୍ ଆସୋସିଏସନ୍ ଅଫ୍ ଦକ୍ଷିଣ ପୂର୍ବ ଏସୀୟ ନେସନ୍ସର ସେକ୍ରେଟାରୀ ଜେନେରାଲ ଡକ୍ଟର କାଓ କିମ୍ ହନ୍ ମଧ୍ୟ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଦୁଇଟି ମିଳିତ ବିବୃତ୍ତି ମଧ୍ୟ ଗ୍ରହଣ କରାଯାଇଛି, ଗୋଟିଏ ସାମୁଦ୍ରିକ ସହଯୋଗ ଉପରେ ଏବଂ ଅନ୍ୟଟି ଖାଦ୍ୟ ସୁରକ୍ଷା ଉପରେ। ନମ୍ବର 4, 22% ଶସ୍ତା ହେବ ମସୁର ଡାଲି। ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଏହା ଅନ୍ତର୍ଗତ ଆମେରିକାରୁ ଆମଦାନୀ ହେଉଥିବା ମସୁର ଡାଲି ଉପରେ କଷ୍ଟମ ଡ୍ୟୁଟି ଛାଡ଼ କରାଯାଇଛି। ଏହା ବ୍ୟତୀତ ଦେଶରେ ଡାଲିର ବେଆଇନ ସଂରକ୍ଷଣ ଉପରେ ମଧ୍ୟ ନିଷେଧାଦେଶ ଦିଆଯାଇଛି। ଭାରତ ସରକାର 22% କଷ୍ଟମ ଡ୍ୟୁଟି ଅର୍ଥାତ୍ ଆମେରିକାରୁ ଆସୁଥିବା ମସୁର ଡାଲି ଉପରେ ଆମଦାନୀ ଶୁଳ୍କ ଲାଗୁ କରିଥାନ୍ତି। ଜି20 ସମ୍ମିଳନୀ ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭାରତ ଗସ୍ତର ଗୋଟିଏ ଦିନ ପୂର୍ବରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି ଯେ ସରକାର ମସୁର ଡାଲି ଉପରେ 22% ଆମଦାନୀ ଶୁଳ୍କକୁ ହଟାଇ ଏହାକୁ ଶୂନ କରିଦେଇଛନ୍ତି, ଯାହା ସେପ୍ଟେମ୍ବର 6, 2023ରୁ ଲାଗୁ ହୋଇଛି। ନମ୍ବର 5, ଏଫଆଇଆର୍ରେ ବିଳମ୍ବ ହେଲେ କୋର୍ଟକୁ ସତର୍କ ରହିବା ଜରୁରୀ କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏକ ମାମଲାରେ ରାୟ ଦେବାବେଳେ କହିଛନ୍ତି, ଯେତେବେଳେ ମାମଲାର ଏଫଆଇଆର୍ ପଞ୍ଜୀକରଣରେ ବିଳମ୍ବ ହୁଏ ଏବଂ କୌଣସି ସ୍ପଷ୍ଟୀକରଣ ଦିଆଯାଇନଥାଏ, ତେବେ ଏପରି ପରିସ୍ଥିତିରେ କୋର୍ଟ ସତର୍କ ରହିବା ସହ ପ୍ରମାଣକୁ ଯତ୍ନର ସହ ଯାଞ୍ଚ କରିବା ଉଚିତ। ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିବା ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ବେଳେ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। 1989ରେ ହତ୍ୟା ମାମଲାରେ ଏକ ମାମଲା ପଞ୍ଜୀକୃତ ହୋଇଥିଲା। ଅଭିଯୁକ୍ତଙ୍କୁ ମୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ନୁଆଖାଇ ଲଗ୍ନ ନିର୍ଦ୍ଧାରିତ ମା ସମଲେଶ୍ୱରୀଙ୍କୁ ଏହି ସମୟରେ ଲାଗିବ ନବାନ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଖାଇ ଆସନ୍ତା ସେପ୍ଟେମ୍ବର 20 ତାରିଖ ବୁଧବାର ଦିନ ସର୍ବତ୍ର ପାଳନ ହେବ। ନୁଆଖାଇ ନବାନ୍ନ ପାଳନ କରିବା ପାଇଁ ଶୁକ୍ରବାର ପବିତ୍ର ନନ୍ଦୋତ୍ସବ ତିଥିରେ ଅପରାହ୍ନ 5ଟାରେ ସମ୍ବଲପୁରର ଝାଡ଼ୁଆପଡ଼ା ସ୍ଥିତ ବ୍ରହ୍ମପୁର ମନ୍ଦିରଠାରେ ପଣ୍ଡିତ ଓ ବିଦ୍ୱାନମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ନୂଆଖାଇର ଶୁଭଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀର ପରଦିନ ନନ୍ଦୋତ୍ସବ ଦିନ ନୁଆଖାଇ ଲଗ୍ନ ଧାର୍ଯ୍ୟ କରାଯାଇଥିବାରୁ ଗୁରୁବାର ଆୟୋଜିତ ଧାର୍ମିକ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମନ୍ଦିର ଟ୍ରଷ୍ଟର ସଦସ୍ୟଗଣ, ଜ୍ୟୋତିର୍ବିଦ, ପଣ୍ଡିତ ଓ ବିଦ୍ୱାନମାନେ ନୂଆଖାଇର ଲଗ୍ନ ନିର୍ଦ୍ଧାରଣ କରିଥିଲେ। ଏହାପରେ ସେ ଲଗ୍ନ ପତ୍ରକୁ ବ୍ରହ୍ମପୁରା ମନ୍ଦିର ପୂଜକ ଓ ଟ୍ରଷ୍ଟ ସଦସ୍ୟମାନେ ମା ସମଲେଶ୍ୱରୀଙ୍କ ନିକଟରେ ଅର୍ପଣ କରିଛନ୍ତି। ନମ୍ବର 7, ରାଜ୍ୟର ବିଭିନ୍ନ ଆୟୁର୍ବେଦିକ ଓ ହୋମିଓପାଥି ମେଡିକାଲ କଲେଜରେ ନାମଲେଖା ପାଇଁ ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ରାଜ୍ୟର ବିଭିନ୍ନ ଆୟୁର୍ବେଦିକ ଓ ହୋମିଓପାଥି ମେଡିକାଲ କଲେଜରେ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଏନେଇ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ 11 ତାରିଖ ଦିନ ଚଏସ୍ ଲକିଂ କରିବାକୁ ଦିନ ଧାର୍ଯ୍ୟ ହୋଇଥିବା ବେଳେ 13 ତାରିଖରୁ ପ୍ରୋଭିଜନାଲ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। 15ରୁ 16 ତାରିଖ ମଧ୍ୟରେ ନାମଲେଖା ପାଇଁ ଜେଇ ମୁଖ୍ୟାଳୟରେ ରିପୋର୍ଟିଂ କରିବାକୁ ଥିବାବେଳେ 20 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ନାମଲେଖା ପ୍ରତ୍ୟାହାର କରିପାରିବେ। ନମ୍ବର 8, ବ୍ରହ୍ମାଣ୍ଡ ଉତ୍ପତ୍ତିର ଏବେ ଖୋଲିବ ରହସ୍ୟ। ଜାପାନ ଚନ୍ଦ୍ରକୁ ପଠାଇଲା ଏକ୍ସରେ ରକେଟ୍। ଚନ୍ଦ୍ର, ମଙ୍ଗଳ, ଶୁକ୍ର, ସୂର୍ଯ୍ୟ ପରେ ଏବେ ବ୍ରହ୍ମାଣ୍ଡର ରହସ୍ୟ ଖୋଜିବା ଆରମ୍ଭ ହୋଇଯାଇଛି। ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି କିପରି ହୋଇଛି, ସାରା ଜଗତ ପାଇଁ ଏହା ଏବେ ବି ରହସ୍ୟ ହୋଇ ରହିଛି। ହେଲେ ବୈଜ୍ଞାନିକମାନେ ଖୁବ୍ ଶୀଘ୍ର ବ୍ରହ୍ମାଣ୍ଡ ଉତ୍ପତ୍ତିର ରହସ୍ୟ ଉପରୁ ପର୍ଦ୍ଦା ହଟାଇବେ। ଏଥିଲାଗି ଜାପାନ ଗୁରୁବାର ଏକ ଏକ୍ସରେ ଦୂରବୀକ୍ଷଣକୁ ରକେଟ୍ ଯୋଗେ ଚନ୍ଦ୍ରକୁ ପଠାଇଛି। ଏହି ଦୂରବୀକ୍ଷଣ ବ୍ରହ୍ମାଣ୍ଡ ଉତ୍ପତ୍ତିର ରହସ୍ୟ ଉପରୁ ପର୍ଦ୍ଦା ହଟାଇବ। ଏହି ରକେଟ୍ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଜାପାନ ଦ୍ୱାରା ପଠାଯାଇଥିବା ରକେଟ୍ରେ ଏକ୍ସରେ ଦୂରବୀକ୍ଷଣ ସହିତ ଏହାକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ଏକ ଛୋଟ ଲ୍ୟାଣ୍ଡର ମଧ୍ୟ ପଠାଯାଇଛି। ଦକ୍ଷିଣ ପଶ୍ଚିମ ଜାପାନର ତନେଗାସିମା ମହାକାଶ କେନ୍ଦ୍ରରୁ HIIA ରକେଟ୍ର ଉତ୍କ୍ଷେପଣକୁ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ସିଧା ପ୍ରସାରଣ କରିଛି। ରକେଟ୍ର ପ୍ରକ୍ଷେପଣ ଓ ପ୍ରଶାନ୍ତ କ୍ଷେତ୍ର ଉପରେ ଉଡ଼ାଣ ପରେ JAXA ମୁଖ୍ୟ କହିଛନ୍ତି ଯେ ଆମେ ରକେଟ୍ ପ୍ରକ୍ଷେପିତ କରିଦେଲୁ। ନମ୍ବର 9, ଜି20 ସମ୍ମିଳନୀ ପାଇଁ ପ୍ରସ୍ତୁତ କରାଗଲା ଇଣ୍ଟରନ୍ୟାସନାଲ ମିଡିଆ ହଲ୍। 1500ରୁ ଅଧିକ ସାମ୍ବାଦିକ ହେବେ ସାମିଲ। ଜାତୀୟ ରାଜଧାନୀ ଜି20 ଶିଖର ସମ୍ମିଳନୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭିଭିଆଇପି ହୋଟେଲଠାରୁ ଆରମ୍ଭ କରି ଇଭେଣ୍ଟ ଭେନ୍ୟୁ ପର୍ଯ୍ୟନ୍ତ ସବୁଗୁଡ଼ିକ ସମ୍ପୂର୍ଣ୍ଣ ଚକମକ ହୋଇଛି। ପ୍ରଗତି ମଇଦାନରେ ଅତ୍ୟାଧୁନିକ ଭାରତ ମଣ୍ଡପମଠାରେ ଆୟୋଜିତ ହେବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମରେ କେବଳ ଦେଶର ମୁଖ୍ୟମାନେ ଯୋଗଦେବେ ତାହା ନୁହେଁ, ବରଂ ସମଗ୍ର ବିଶ୍ୱର ଗଣମାଧ୍ୟମ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିବେ। ଏଭଳି ପରିସ୍ଥିତିରେ ମଣ୍ଡପମରେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମିଡିଆ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ସମ୍ମିଳନୀକୁ ନେଇ ଦେଶର ବିଭିନ୍ନ ସ୍ଥାନରୁ ମିଡିଆ ବ୍ୟକ୍ତିମାନେ ଦିଲ୍ଲୀରେ ପହଞ୍ଚିଛନ୍ତି। ପ୍ରଗତି ମଇଦାନରେ ସେମାନଙ୍କ ପାଇଁ ଏକ ଅନ୍ତର୍ଜାତୀୟ ମିଡିଆ କେନ୍ଦ୍ର ନିର୍ମାଣ କରାଯାଇଛି, ଯେଉଁଠାରେ ସେମାନଙ୍କ ସୁବିଧା ସହ ଜଡ଼ିତ ସମସ୍ତ ଜିନିଷ ଉପଲବ୍ଧ କରାଯାଇଛି। ହାଇସ୍ପିଡ୍ ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ପ୍ରସାରଣ କେନ୍ଦ୍ର ଏଠାରେ ନିର୍ମାଣ କରାଯାଇଛି। ଏହା ମାଧ୍ୟମରେ ସାମ୍ବାଦିକମାନେ ସମଗ୍ର ବିଶ୍ୱରେ ଜି20 ପ୍ରସାରଣ କରିବାକୁ ସକ୍ଷମ ହେବେ। ଏହା ବ୍ୟତୀତ ସାମ୍ବାଦିକମାନଙ୍କ ପାଇଁ ଏହି କେନ୍ଦ୍ରର ସ୍ୱତନ୍ତ୍ର ସାକ୍ଷାତକାର କକ୍ଷ, ରେକର୍ଡିଂ ରୁମ୍ ଏବଂ ପ୍ରସାରଣ ରୁମ୍ ପ୍ରସ୍ତୁତ କରାଯାଇଛି। ନମ୍ବର 10, ଚନ୍ଦ୍ର ପୃଥିବୀର ସେଲ୍ଫି ଉଠାଇଲା ଆଦିତ୍ୟ L1। ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଧୀରେ ଧୀରେ ଏହାର ଗନ୍ତବ୍ୟସ୍ଥଳକୁ ଗତି କରୁଛି। ସୂର୍ଯ୍ୟ ପୃଥିବୀ L1 ପଏଣ୍ଟକୁ ଯାଇଥିବା ଆଦିତ୍ୟ L1 ପୃଥିବୀ ଏବଂ ଚନ୍ଦ୍ରର ସେଲ୍ଫି ନେଇଛି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଇସ୍ରୋ ଏହି ସୂଚନା ଦେଇଛି। ଏହି ସେଲ୍ଫି ଆଦିତ୍ୟ L1ରେ ସ୍ଥାପିତ କ୍ୟାମେରାରେ କଏଦ ହୋଇଛି। ନମ୍ବର 11, ଭାରତ ଆସିବା ପୂର୍ବରୁ ବାଇଡେନ୍ କହିଲେ ଏମିତି। ଭାରତ 9 ଏବଂ 10 ସେପ୍ଟେମ୍ବରରେ ଦିଲ୍ଲୀରେ ଜି20 ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି। ହ୍ୱାଇଟ୍ ହାଉସ୍ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନୂଆଦିଲ୍ଲୀ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଭାଗ ନେବାକୁ କହିଛନ୍ତି ଯେ ଜି20 ଶିଖର ସମ୍ମିଳନୀକୁ ସଫଳ କରିବା ପାଇଁ ଆମେ ଭାରତ ସାଥିରେ ଅଛୁ। ଶୁକ୍ରବାର ବାଇଡେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ, ଶନିବାର ଏବଂ ରବିବାର ଜି20 ଶିଖର ସମ୍ମିଳନୀର ସରକାରୀ ଅଧିବେଶନରେ ଯୋଗଦେବେ। ନମ୍ବର 12, ଆଜିର ଯୁଗ ଯୁଦ୍ଧ ନୁହେଁ, ଆଲୋଚନା କୂଟନୀତି ହିଁ ଏହାର ସମାଧାନର ଏକମାତ୍ର ରାସ୍ତା। ପୂର୍ବ ଏସିଆ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ପହଞ୍ଚିଛନ୍ତି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସମସ୍ତ ଦେଶର ସାର୍ବଭୌମତ୍ୱ ତଥା ଆଞ୍ଚଳିକ ଅଖଣ୍ଡତାକୁ ଦୃଢ଼ କରିବା ପାଇଁ ମିଳିତ ପ୍ରୟାସ ଆବଶ୍ୟକ। ଦକ୍ଷିଣ ଚାଇନା ସାଗରରେ ଚାଇନାର ବଢ଼ୁଥିବା ସାମରିକ ଆକ୍ରମଣ ସମ୍ପର୍କରେ ସେ ଏହି କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି, ଅଞ୍ଚଳର ସମସ୍ତ ଦେଶର ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି, ନିରାପତ୍ତା ଓ ସମୃଦ୍ଧତା ପାଇଁ ଆଗ୍ରହ ରହିଛି। ଆଜିର ଯୁଗ ଯୁଦ୍ଧ ନୁହେଁ, ଆଲୋଚନା ଏବଂ କୂଟନୀତି ସମାଧାନର ଏକମାତ୍ର ଉପାୟ। ଚାଇନା ଅତୀତରେ ମାଲେସିଆ, ଭିଏତନାମ ଓ ଫିଲିପାଇନ୍ସ ପରି ଅନେକ ଏସିଆନ୍ ସଦସ୍ୟ ରାଷ୍ଟ୍ରକୁ ଚାଇନାର ଷ୍ଟାଣ୍ଡାର୍ଡ ମାନଚିତ୍ରରେ ଦର୍ଶାଇଥିଲା। ପିଏମ୍ ମୋଦିଙ୍କ ସର୍ବଶେଷ ମନ୍ତବ୍ୟ ଏହି ବିଷୟରେ ଆସିଛି। ଅଗଷ୍ଟ 28ରେ ଚାଇନାର ମାନକ ମାନଚିତ୍ର। ନମ୍ବର 13, 2024 ନିର୍ବାଚନ ଜିତିବ ଆଇଏନ୍ଡିଆଇଏ ମେଣ୍ଟ, ୟୁପିରେ ବି ହେବ ବଡ଼ ପରିବର୍ତ୍ତନ। ଆଗାମୀ ଲୋକସଭା ନିର୍ବାଚନ 2024 ପୂର୍ବରୁ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏର ନେତାମାନେ ଅନେକ ଦାବି କରୁଛନ୍ତି। ଏଥର ନିର୍ବାଚନ ଆଇଏନ୍ଡିଆଇଏ ମେଣ୍ଟ ଜିତିବ ବୋଲି ଉତ୍ତରପ୍ରଦେଶର ଜେଡିୟୁ ରାଜ୍ୟ ଉପାଧ୍ୟକ୍ଷ ଅବଲେଶ ସିଂ ଗୁରୁବାର ବାଲିଆରେ ଦାବି କରିଛନ୍ତି। ସେ କହିଛନ୍ତି ଯେ ଏହାର ସ୍କ୍ରିପ୍ଟ ଘୋଷି ବିଧାନସଭା ଉପନିର୍ବାଚନରେ ସୁଧାକର ସିଂଙ୍କ ବିଜୟରୁ ଆରମ୍ଭ ହେବ। ସେପ୍ଟେମ୍ବର 8ରେ ସୁଧାକର ସିଂ ବହୁ ସଂଖ୍ୟାରେ ଜିତିବାକୁ ଯାଉଛନ୍ତି। ଏଠାରୁ ଆମେ 2024 ନିର୍ବାଚନ ଦୃଢ଼ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବୁ ଏବଂ ଜିତିବୁ। ନମ୍ବର 14, ଅମ୍ବାନୀ ଆଦାନୀଙ୍କ ସମେତ ଦେଶର 500 ବ୍ୟବସାୟୀ ବାଇଡେନଙ୍କ ସହ କରିବେ ଡିନର। ଜି20 ଗୋଷ୍ଠୀରେ ସାମିଲ ଦେଶ ନେତାମାନଙ୍କ ସହିତ ଭାରତ ମଣ୍ଡପରେ ଦେଶର ପ୍ରମୁଖ ବ୍ୟବସାୟୀମାନେ ଶନିବାର ରାତି ଅର୍ଥାତ୍ 9 ସେପ୍ଟେମ୍ବର ନୈଶ ଭୋଜନ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀଙ୍କ ସମେତ ଦେଶର ପାଖାପାଖି 500 ବ୍ୟବସାୟୀ ଓ ଉଦ୍ୟୋଗପତିଙ୍କୁ ଏହି କାର୍ଯ୍ୟକ୍ରମକୁ ଆମନ୍ତ୍ରିତ କରାଯାଇଛି, ଯେଉଁଥିରେ ଟାଟା ସନ୍ସଙ୍କ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ, ଭାରତୀ ଏୟାରଟେଲ୍ର ଅଧ୍ୟକ୍ଷ ସୁନୀଲ ଭାରତୀ ମିତ୍ତଲ ଆଦି ମଧ୍ୟ ନିମନ୍ତ୍ରିତ ହୋଇଛନ୍ତି। ନମ୍ବର 15, ଜି20 ଶିଖର ସମ୍ମିଳନୀ ମିଳିତ ଘୋଷଣାନାମା ବିନା ହୋଇପାରେ ଶେଷ। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଜି20 ଶିଖର ସମ୍ମିଳନୀରେ ସମସ୍ତ ଦେଶ ମିଳିତ ଘୋଷଣାନାମାରେ ଦସ୍ତଖତ କରିବେ ବୋଲି ଆମେରିକା ଆଶା ପ୍ରକାଶ କରିଛି। କିନ୍ତୁ ଏହି ଘୋଷଣାନାମାରେ ରୁଷିଆ ଓ ଚାଇନା ଏକମତ ହେବା କଷ୍ଟସାଧ୍ୟ ବୋଲି ଆଶଙ୍କା କରାଯାଉଛି। ସେମାନେ ଏଥିରେ ଦସ୍ତଖତ କରିବାର ଆଶା କମ୍ ରହିଛି। ଜାତୀୟ ସୁରକ୍ଷା ପରିଷଦ ସଂଯୋଜକ ଜନ୍ କିର୍ବି କହିଛନ୍ତି, ମିଳିତ ଘୋଷଣାନାମା ବିନା ଜି20 ଶିଖର ସମ୍ମିଳନୀ ସମାପ୍ତ ହୋଇପାରେ, କାରଣ ରୁଷିଆ ଅନ୍ୟ କୌଣସି ପ୍ରସଙ୍ଗକୁ ଛାଡ଼ିଦେଲେ ୟୁକ୍ରେନ୍ ଯୁଦ୍ଧକୁ ନେଇ ବିବାଦ ଜାରି ରଖିବ। ରାଷ୍ଟ୍ରପତି ଜୋ ବାଇଡେନ୍ ଗୁରୁବାର ନୂଆଦିଲ୍ଲୀ ଯିବା ପୂର୍ବରୁ କିର୍ବିଙ୍କ ଏହି ମନ୍ତବ୍ୟ ସାମ୍ନାକୁ ଆସିଛି। ନମ୍ବର 16, 50 ବର୍ଷ ପୂର୍ବେ ମଙ୍ଗଳ ଗ୍ରହରେ ମିଳିଥିଲା ଏଲିଏନଙ୍କ ସନ୍ଧାନ, ହେଲେ ଅଜାଣତରେ ମାରିଦେଲା ନାସା, ବୈଜ୍ଞାନିକଙ୍କ ଦାବି। ପ୍ରାୟ 50 ବର୍ଷ ପୂର୍ବେ ମଙ୍ଗଳ ଗ୍ରହରେ ନାସା ଜୀବନ ସତ୍ତାର ସନ୍ଧାନ ପାଇଥିଲା, କିନ୍ତୁ ତାହା କ'ଣ ବୁଝିବା ପୂର୍ବରୁ ତାକୁ ହତ୍ୟା କରିଥାଇପାରେ ବୋଲି ଜଣେ ବୈଜ୍ଞାନିକ ଦାବି କରିଛନ୍ତି। ତେବେ ଏହି ଦାବି ଉପରେ ଅନ୍ୟ ବିଶେଷଜ୍ଞଙ୍କ ମତ ଭିନ୍ନ ରହିଛି। ଏହି ନୂଆ ଦାବି ଏକ କଳ୍ପନା ଭାବରେ ବିବେଚନା କରାଯାଉଛି। ବର୍ଲିନର ବୈଷୟିକ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନୀ ଡର୍କ ଶୁଲଜ ମକୁଚ ଆର୍ଟିକିଲରେ କହିଛନ୍ତି, 1976 ମସିହାରେ ନାସାର ଭାଇକିଂ ଲ୍ୟାଣ୍ଡର ଲାଲ ଗ୍ରହରେ ଅବତରଣ କରିବା ପରେ ସେଠାରେ ଥିବା ପଥର ଭିତରେ ଛୋଟ ଶୁଷ୍କ ପ୍ରତିରୋଧୀ ଜୀବନ ସତ୍ତାର ନମୁନା ମିଳିଥାଇପାରେ। ନମ୍ବର 17, ତିମୋର ଲେସ୍ତେରେ ଖୋଲିବ ଭାରତୀୟ ଦୂତାବାସ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା। ଇଣ୍ଡୋନେସିଆର ଜାକର୍ତ୍ତାରେ ଅନୁଷ୍ଠିତ ଏସିଆନ୍ ଭାରତ ସମ୍ମିଳନୀରେ ଯୋଗଦେବା ପାଇଁ ଗୁରୁବାର ପୂର୍ବାହ୍ନରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଏହି ସମ୍ମିଳନୀରେ ସେ ତିମୋର ଲେସ୍ତେରେ ଭାରତୀୟ ଦୂତାବାସ ଖୋଲିବାକୁ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତିକୁ ତିମୋର ଲେସ୍ତେ ଏବଂ ଏସିଆନ୍ ସଦସ୍ୟମାନେ ସ୍ୱାଗତ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଏହି ନିଷ୍ପତ୍ତି ହେଉଛି ଏସିଆନ୍କୁ ଭାରତ ଗୁରୁତ୍ୱ ଦେଉଥିବା ପ୍ରତିଫଳନ। ନମ୍ବର 18, ଇରାନକୁ ଔଷଧ ମାଗିଲା ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ ବୃହତ ଅର୍ଥ ସଙ୍କଟ ଦେଇ ଗତି କରୁଛି। ଖାଦ୍ୟ ପଦାର୍ଥ ମହଙ୍ଗା ହେବା ସହ ଲୋକ ଖାଇବାକୁ ମୁଠେ ପାଉନାହାନ୍ତି। ତେବେ ଦେଶରେ ବୈଦେଶିକ ମୁଦ୍ରା ଅଭାବରୁ କିଛି ମାସ ଧରି ଜୀବନ ରକ୍ଷାକାରୀ ଔଷଧର ଅଭାବ ଦେଖାଦେଇଛି। ଏଥିପାଇଁ ଦେଶରେ ସ୍ୱାସ୍ଥ୍ୟସେବା ସଙ୍କଟାପନ୍ନ ଅବସ୍ଥା ଦେଇ ଗତି କରୁଛି। ଜେନେରିକ୍ ଔଷଧର ମଧ୍ୟ ଅଭାବ ଦେଖାଦେଇଛି। ପାକିସ୍ତାନର ଔଷଧ ଏବଂ ସ୍ଥାନୀୟ ଔଷଧ ତିଆରି ପାଇଁ ଆବଶ୍ୟକ କଞ୍ଚାମାଲର ଅଭାବ ରହିଛି। ବର୍ତ୍ତମାନ ପାକିସ୍ତାନ ଇରାନକୁ ସାହାଯ୍ୟ ମାଗିଛି, ଯାହାଦ୍ୱାରା ଇରାନ ଅତି କମ୍ରେ ଜୀବନ ରକ୍ଷାକାରୀ ଔଷଧ ଯୋଗାଇ ପାରିବ। ନମ୍ବର 19, ଜି20 ସମ୍ମିଳନୀରେ ୟୁପିଆଇର ଚମତ୍କାରିତା ଦେଖିବ ଦୁନିଆ। ସମସ୍ତ ପ୍ରତିନିଧିଙ୍କୁ ମିଳିବ 1000 ଟଙ୍କା। ଦୁନିଆର 20ଟି ବୃହତ ଅର୍ଥନୈତିକ ଶକ୍ତି ଭାରତରେ ଏକାଠି ହେବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଭାରତ ଜି20 ଆୟୋଜନ କରୁଛି ଏବଂ ବିଶ୍ୱର ବରିଷ୍ଠ ନେତାମାନେ ଏହି ସପ୍ତାହରେ ନୂଆଦିଲ୍ଲୀରେ ହେବାକୁ ଥିବା ଜି20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଯୋଜନା ହେଉଛି କି ଏହି ସମୟରେ ଜି20ର ପ୍ରତିନିଧିମାନଙ୍କୁ ଭାରତର ଆଧାର, ଡିଜିଲକର ଏବଂ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ପରି ଭାରତର ସଫଳତା ବିଷୟରେ ଜଣାଇବା। ରିପୋର୍ଟ ଅନୁଯାୟୀ ସମ୍ମିଳନୀ ସମୟରେ ସମସ୍ତ ପ୍ରତିନିଧିଙ୍କ ନିକଟକୁ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବାକୁ ସରକାର ଯୋଜନା କରିଛନ୍ତି। ସମସ୍ତ ପ୍ରତିନିଧିଙ୍କୁ 1000 ଟଙ୍କା ଦେବାକୁ ଯୋଜନା ରହିଛି। ନମ୍ବର 20, 2024ରେ $107 ପ୍ରତି ବ୍ୟାରେଲ ହୋଇପାରେ କଞ୍ଚା ତେଲ। ଗୋଲ୍ଡମ୍ୟାନ୍ ସାକ୍ସର ଭବିଷ୍ୟବାଣୀ, ବଢ଼ିପାରେ ଦର ବୃଦ୍ଧି। ଆଗାମୀ ଦିନରେ ବଢ଼ିପାରେ କଞ୍ଚା ତେଲର ଦାମ। କଞ୍ଚା ତେଲ ଦାମ $100 ପ୍ରତି ବ୍ୟାରେଲ ପାର କରି $107 ହୋଇପାରେ। ଏଭଳି କିଛି ଆକଳନ କରିଛି ବିଶ୍ୱର ଏକ ବଡ଼ ପୁଞ୍ଜିନିବେଶକାରୀ ସଂସ୍ଥା ଗୋଲ୍ଡମ୍ୟାନ୍ ସ୍ୟାକ୍ସ। ଏହା ପଛର କାରଣ ମଧ୍ୟ କହିଛି କମ୍ପାନୀ। ଗୋଲ୍ଡମ୍ୟାନ୍ ସ୍ୟାକ୍ସର ଆକଳନ ଅନୁଯାୟୀ ରୁଷ ଏବଂ ସାଉଦି ଆରବ ଯଦି କଞ୍ଚା ତେଲ ଉତ୍ପାଦନରେ କାଟ ନିଷ୍ପତ୍ତିକୁ ବଜାୟ ରଖନ୍ତି, ତେବେ ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ମୂଲ୍ୟ $107 ପ୍ରତି ବ୍ୟାରେଲ ହୋଇପାରେ। ନମ୍ବର 21, ପଶ୍ଚିମବଙ୍ଗରେ ବିଧାୟକଙ୍କ ବେତନ ବୃଦ୍ଧି ଘୋଷଣା କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ରାଜ୍ୟରେ ବିଧାୟକଙ୍କ ବେତନ ବୃଦ୍ଧି ଘୋଷଣା କରିଛନ୍ତି। ଏଥିରେ ବିଧାୟକଙ୍କ ପ୍ରତି ମାସ ବେତନରେ 40,000 ଟଙ୍କା ବୃଦ୍ଧି ହୋଇଥିବା ମମତା ବିଧାନସଭାରେ ଘୋଷଣା କରିଛନ୍ତି। ତେବେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବେତନରେ କୌଣସି ସଂଶୋଧନ ହୋଇନାହିଁ, କାରଣ ଦୀର୍ଘ ସମୟରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରୀ ବେତନ ଗ୍ରହଣ କରୁନାହାନ୍ତି। ଏହି ବେତନ ବୃଦ୍ଧି ଘୋଷଣା କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଓ ବିଧାୟକଙ୍କ ନିମନ୍ତେ ହୋଇଛି। ସମ୍ବାଦପତ୍ର ଦେଶବନ୍ଧୁ ଅନୁସାରେ ରାଜ୍ୟରେ ମନ୍ତ୍ରୀମାନଙ୍କ ମାସିକ ବେତନ 10,900 ଟଙ୍କାରୁ ବଢ଼ାଇ 50,900 ଟଙ୍କା କରିଦିଆଯାଇଛି। ସେହିପରି କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ବେତନ 11,000 ଟଙ୍କାରୁ ବଢ଼ାଇ 51,000 ଟଙ୍କା କରିଦିଆଯାଇଛି। ନମ୍ବର 22, ପୁଣି ବଢ଼ିଲା ମାଗଣାରେ ଆଧାର କାର୍ଡ ଅପଡେଟ୍ ସମୟସୀମା। ୟୁଆଇଡିଏଆଇ ମାଗଣାରେ ଆଧାର ଅପଡେଟ୍ କରିବା ସମୟକୁ ଆହୁରି 3 ମାସ ବୃଦ୍ଧି କରିଛି। ଅର୍ଥାତ୍ ସେପ୍ଟେମ୍ବର 14 ବଦଳରେ ନୂଆ ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ପ୍ରକୃତରେ ମାଗଣାରେ ଆଧାର ଅପଡେଟ୍ ସୁବିଧା ସେହିମାନଙ୍କ ପାଇଁ ଜାରି କରାଯାଇଥିଲା, ଯେଉଁ ଆଧାର କାର୍ଡଧାରୀ ସେମାନଙ୍କ ଆଧାର କାର୍ଡ ତଥ୍ୟକୁ 10 କିମ୍ବା ତାଠାରୁ ଅଧିକ ବର୍ଷ ଧରି ଅପଡେଟ୍ କରାଇନଥିଲେ। ନମ୍ବର 23, ଏଣିକି ସରକାରୀ କାଗଜପତ୍ରରେ ବି ଇଣ୍ଡିଆ ବଦଳରେ ଦେଖିବାକୁ ମିଳିବ ଭାରତ। କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ ଖୁଲାସା। ଇଣ୍ଡିଆ ବନାମ ଭାରତକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୋଦି ସରକାର ଇଣ୍ଡିଆ ନାମକୁ ହଟାଇ କେବଳ ଭାରତ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନା, ସରକାରୀ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ନିମନ୍ତ୍ରଣ ପତ୍ର, ଏ ସମ୍ବନ୍ଧିତ କାଗଜପତ୍ରରେ ଏବେ ଇଣ୍ଡିଆ ପରିବର୍ତ୍ତେ ଭାରତ ନାମ ଦେଖିବାକୁ ମିଳିବ। ତେବେ ଏହା କୌଣସି ପୂର୍ବ ସୂଚନା ବିନା କାର୍ଯ୍ୟକାରୀ ହେଉଥିବାର ଦେଖିବାକୁ ମିଳିବ। ଏହି ଅଧିକାରୀ କହିଛନ୍ତି, ଭାରତ ପୂର୍ବରୁ କର୍ମଯୋଗୀ ଭାରତ ପରି ଯୋଜନା ଓ କାର୍ଯ୍ୟକ୍ରମର ଅଂଶ ଭାବରେ ବିଭିନ୍ନ ଅଫିସିଆଲ କାଗଜପତ୍ରରେ ଉପଯୋଗ ହୋଇସାରିଛି। ନମ୍ବର 24, 5 ଅକ୍ଟୋବରରୁ ବନ୍ଦ ହୋଇଯିବ ଗୁଗଲର ଏହି ଆପ୍। ଗୁଗଲ ଏହାର ଲୋକପ୍ରିୟ ଆପ୍ ଗୁଗଲ ପ୍ଲେ ମୁଭି ଏବଂ ଟିଭି ବନ୍ଦ କରିବାକୁ ଘୋଷଣା କରିଛି। ଏଭଳି ପରିସ୍ଥିତିରେ ଉପଭୋକ୍ତାମାନେ ଆସନ୍ତା ମାସରୁ ଏହି ଆପ୍ ବ୍ୟବହାର କରିପାରିବେ ନାହିଁ। ଗୁଗଲ ଏହି ଆପ୍କୁ ଆଣ୍ଡ୍ରଏଡ୍ ଟିଭି।
ହଟାଇ ଦେଇଛି। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଗୁଗଲ ଚଳଚ୍ଚିତ୍ର ଏବଂ ଟିଭି ଆପ୍ ଅକ୍ଟୋବର 5ରୁ ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ ନାହିଁ। 9 ଟୁ 5 ଗୁଗଲରୁ ରିପୋର୍ଟ ଅନୁଯାୟୀ ଆପ୍ ସହିତ ଦୋକାନ ଟ୍ୟାବ୍ ବଦଳାଇବ। ରିପୋର୍ଟରେ କୁହାଯାଇଛି ଯେ ଚଳଚ୍ଚିତ୍ର କିଣିବା ଏବଂ ଭଡ଼ା କରିବା ପାଇଁ ଦୋକାନ ଟ୍ୟାବ୍କୁ ବିକଶିତ କରାଯାଇଛି। ନମ୍ବର 25, ଡଲାର ତୁଳନାରେ ସର୍ବକାଳୀନ ନିମ୍ନ ସ୍ତରକୁ ଖସିଲା ଭାରତୀୟ ଟଙ୍କା। ଡଲାର ତୁଳନାରେ ଭାରତୀୟ ଟଙ୍କା ଖସି ଚାଲିଛି। ଗୁରୁବାର 7 ସେପ୍ଟେମ୍ବର 2023 କରେନ୍ସି ମାର୍କେଟରେ 1 ଡଲାର ତୁଳନାରେ ଭାରତୀୟ ଟଙ୍କା 83.22ରେ ପହଞ୍ଚିଛି। ଚଳିତ ସପ୍ତାହରେ ଲଗାତାର ଚତୁର୍ଥ ଦିନ ପାଇଁ ଡଲାର ତୁଳନାରେ ହ୍ରାସ ପାଇଛି ଟଙ୍କା। ଆମେରିକୀୟ ଡଲାର ମଜବୁତ ହେବା ସହିତ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି କାରଣରୁ ଟଙ୍କାର ଏହି ଐତିହାସିକ ହ୍ରାସ ଦେଖିବାକୁ।